ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ା ଷ୍ଟାଫ୍ କ୍ୱାର୍ଟରରେ କାହିଁକି ଆତ୍ମହତ୍ୟା କଲେ ରୋଷେୟା? 4 ଦିନ ପରେ ମଧ୍ୟ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ କି ପୋଲିସ। ରାତାରାତି ଶବ ବ୍ୟବଚ୍ଛେଦ ଏବଂ ତରବରିଆ ସତ୍କାରକୁ ନେଇ ବିଜେପିର ପ୍ରଶ୍ନ। ତାରାଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। କେନ୍ଦ୍ରାପଡ଼ା ମାର୍ଶାଘାଇରେ କଙ୍ଗାରୁ କୋର୍ଟ। ଠାକୁରାଣୀ ମନ୍ଦିରକୁ ଚାନ୍ଦା ଦେଇନଥିବାରୁ ଦଳିତ ପରିବାରକୁ ଛେପ ପକାଇ ଗାଁ ଲୋକେ ନାକ ଘଷାଇଥିବାର ଅଭିଯୋଗ। ମାନିଲେନି ସରପଞ୍ଚ। ଥାନାରେ ମାମଲା, ପୋଲିସ ଚୁପ୍। ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲାରେ ଶେଷରେ ଛନ୍ଦି ହେଲେ ବାନ୍ଧବୀ ସୋନାଲି ଏବଂ ତାଙ୍କ ମା। ହାଇକୋର୍ଟଙ୍କ ଛାଟ ପରେ କେସ୍ ରୁଜୁ କଲା ପୋଲିସ। କାହିଁକି ହେଲା 2.5 ମାସ ଡେରି, ଉଠିଲା ପ୍ରଶ୍ନ। ନ୍ୟାୟ ଆଶାରେ ସୌମ୍ୟଙ୍କ ପରିବାର। ଖାଲି ମନ୍ତ୍ରିମଣ୍ଡଳ ନୁହେଁ, ବିଜେଡି ସାଂଗଠନିକ ସ୍ତରରେ ମଧ୍ୟ ହେବ ପରିବର୍ତ୍ତନ। 24 ନିର୍ବାଚନ ପାଇଁ ଦଳକୁ ଶକ୍ତିଶାଳୀ କରିବାକୁ କିଛି ମନ୍ତ୍ରୀଙ୍କୁ କାଢ଼ି ଦାୟିତ୍ୱ ଦେବାକୁ କସରତ। ନବୀନଙ୍କ ଲୟାଲିଷ୍ଟକୁ ବାଦ୍ ଦେଇ ପାୱାରଫୁଲ ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ମିଳିବାର ଚର୍ଚ୍ଚା। ମୃତପ୍ରାୟ ସ୍ଥିତିରେ ମହାନଦୀ। ଅଣମୌସୁମୀ ଋତୁରେ ଛତିଶଗଡ଼ ଟୋପାଏ ବି ପାଣି ଛାଡୁନଥିବାରୁ ପାନୀୟ ଜଳ, ଜଳସେଚନ ଏବଂ ବିଜୁଳି ଉତ୍ପାଦନରେ ଗୁରୁତର ସଙ୍କଟ। ଥମୁନି ପଲିଟିକ୍ସ। ବିପନ୍ନ ଜୀବନ ଏବଂ ଜୀବିକାକୁ ନେଇ ଦେଖିବା ରିପୋର୍ଟ। ପୁଣି ଘାରିଲାଣି କରୋନା ଡର। ବିଭିନ୍ନ ରାଜ୍ୟର ସଂକ୍ରମଣ ବୃଦ୍ଧି ଦେଖି ଓଡ଼ିଶାରେ ସତର୍କତା ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ଚିଠି। ତେବେ ଦିଲ୍ଲୀରେ ବାଧ୍ୟତାମୂଳକ ମାସ୍କ, ନଚେତ୍ 500 ଫାଇନ୍। ଏବଂ ନାଲକୋରେ ଉତ୍କଟ କୋଇଲା ସଙ୍କଟ। ଅନୁଗୁଳ ସ୍ମେଲ୍ଟର ପ୍ଲାଣ୍ଟ ପାଇଁ ମହଜୁଦ ରହିଛି ମାତ୍ର 4ରୁ 5 ଦିନର ଇନ୍ଧନ। ଏମସିଏଲ୍ର କୋଇଲା ଯୋଗାଣ ହ୍ରାସ ମୁଖ୍ୟ କାରଣ। ପ୍ଲାଣ୍ଟ ବନ୍ଦ ହେଲେ ଶହ ଶହ କୋଟି କ୍ଷତି ସାଙ୍ଗକୁ ପ୍ରଭାବିତ ହେବେ ଲକ୍ଷ ପରିବାର।